ସୁନ୍ଦରଗଡ଼ କୁଆଁରମୁଣ୍ଡା ରେଞ୍ଜ ସାନ ଦଳକୁଦରେ ହାତୀ ଛୁଆ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ବନ ବିଭାଗ। ବଲଣ୍ଡା ଫରେଷ୍ଟ ଗାର୍ଡଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଏଥିସହିତ କୁଆଁରମୁଣ୍ଡା ରେଞ୍ଜର ଏବଂ କଲୁଙ୍ଗା ଫରେଷ୍ଟରଙ୍କୁ ମଧ୍ୟ ଶୋକଜ ନୋଟିସ୍ ଦେଇଥିବା ରାଉରକେଲା ଡିଏଫ୍ ସଞ୍ଜୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ତେବେ ଯେଉଁମାନେ ଏ ଘଟଣା ଭିଆଇଛନ୍ତି, ତାଙ୍କ ଉପରେ କଠୋର ପଦକ୍ଷେପ ନିଆଯିବ। ବେକରେ ଲୁହା ତାରର ଫାଶ ଯୋଗୁଁ ହାତୀ ଛୁଆର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ଗତ ଗୁରୁବାର ହାତୀ ଛୁଆର ମୃତଦେହ ମିଳିବା ପରେ ଶୁକ୍ରବାର ପୋଷ୍ଟମର୍ଟମ କରାଯାଇଥିଲା। ଏ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ କରିଥିଲା ବନ ବିଭାଗ। ଆଜି ରାଉରକେଲା ଫରେଷ୍ଟ ରେଞ୍ଜର ମୋବାଇଲ ୟୁନିଟ୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସେମାନେ ତଦନ୍ତ କରି ଏକ ରିପୋର୍ଟ ବିଭାଗକୁ ଦେବେ।
ଅନୁମାନ ତ ଏପରି ଆମେ କରିପାରିବୁ ନାହିଁ କ'ଣ ହେଇଛି ଘଟଣାଟା, କିନ୍ତୁ ଆମେ ଯାହା ଦେଖିଛୁ ବେକରେ ଘାଟା ଥିଲା, ସେଇଟା ଆମେ ଦେଖିଛୁ। ଆଉ ଯଦି କୌଣସି ପ୍ରକାର ଶିକାରୀ ଏପରି କିମ୍ବା କୌଣସି ଲୋକ ଜାଣି ବୁଝିକି ଏପରି କରିଛନ୍ତି, ସେଟା ବହୁତ ଦୁଃଖଦ ଘଟଣା, ଏପରି ହେବା କଥା ନୁହଁ।
ହଁ, ଇଏ ଅଲରେଡ଼ି ଆମର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି। ଗତକାଲି ଯେଉଁ 4 ମାସର ହାତୀ ଛୁଆଟିର ଯେଉଁ ଡେଡ଼୍ ବଡ଼ି ଆମେ ପାଇଥିଲୁ, ତା ଆମେ ଇଏ ଲୋକାଲ୍ ଭିଏସ୍ଙ୍କ ଦ୍ୱାରା ତା'ର ପୋଷ୍ଟମର୍ଟମ୍ କରାଗଲା। ସେଥିରେ ମୁଁ ଥିଲି, ଏସ୍ସିଏଫ୍ ଥିଲେ, ଆମର ଅନ୍ୟ ରେଞ୍ଜ ଷ୍ଟାଫ୍ ସେଇଠି ଥିଲେ। ତେଣୁ ସେଇଠି ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ସେଇଠି ତା ବେକରେ ଗୋଟେ କଟ୍ ମାର୍କ ଥିଲା, ଯେଉଁଠି ଘା ହେଇଥିଲା। ତ ପ୍ରକୃତରେ ହତ୍ୟାର, ପ୍ରକୃତରେ ମୃତ୍ୟୁର କ'ଣ କାରଣ, ଏଇଟା ହତ୍ୟା ନା ନ୍ୟାଚୁରାଲ୍ ଡେଥ୍?
ନମସ୍କାର, ମୁଁ ନୀଳିମା। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ। ଲାଟେଷ୍ଟ ଅପଡେଟ୍ ପାଇଁ ଆମର ଚ୍ୟାନେଲ ଓ ୱେବସାଇଟ୍କୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।